ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଛି, OSSCର ଯେଉଁ ମହାଦୁର୍ନୀତି ହେଇଛି, ତାକୁ ଆମ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରେ ଏହାର ବିରୋଧ କରାଯାଉଛି। ଏ ଯେଉଁ ମହାଦୁର୍ନୀତି ହେଇଛି ଆମର ଷ୍ଟାଫ୍ ସିଲେକ୍ସନରେ, ତାର ନିଶ୍ଚିନ୍ତ CBI ଯାଞ୍ଚ ହେବ ଏବଂ ତାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି। କେବଳ ବିରଞ୍ଚି ସାହୁ ସେ ଡକାୟତ ନୁହେଁ, ସିଏ କେବଳ 3 କୋଟି ତାଠୁ ବାହାରିନି, ତାଠୁ 1.5 କିଲୋ ସୁନା ବାହାରିନି। ଇଏ ଗୋଟାଏ ଜ୍ୱଳନ୍ତ ଉଦାହରଣ। ସମସ୍ତେ ଏଥିରେ ସମ୍ପୃକ୍ତ, ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ, ତୃତୀୟ ମହଲାରେ ସମସ୍ତେ ଏଥିରେ ସମ୍ପୃକ୍ତ। ତାର ଜବାବ ଆମେ ମାଗୁଛୁ। ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଆଜି ନିମାପଡ଼ା NAC ନଗର ମଣ୍ଡଳରେ ଯୁବମୋର୍ଚ୍ଚାଙ୍କର ନେତୃତ୍ୱରେ ଆମର ଏଇଠି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସିଏ ଆଉ କାମକୁ ନୁହନ୍ତି, ସେ କିଛି କାମ କରିପାରୁନାହାନ୍ତି। ଥାର୍ଡ ଫ୍ଲୋରରେ ରହିକି ଆପଣମାନେ ଖୁସି ତ, ତା ବ୍ୟତୀତ ସେ ଆଉ କିଛି କରିପାରୁନାହାନ୍ତି। ସେ ଆଜି ନଜରବନ୍ଦୀ ହେଇଯାଇଛନ୍ତି। ଆମେ ଭାବୁଛୁ ପାଣ୍ଡିଆନ ତାକୁ ନଜରବନ୍ଦୀ କରିଛନ୍ତି। ସେଇଥିପାଇଁ ସବୁଆଡ଼େ ଦୁର୍ନୀତିର ବାଟ ଖୋଲିଗଲାଣି, ସବୁଆଡ଼େ ପୂର୍ଣ୍ଣ ହେଇଗଲାଣି। ସବୁ ସେମାନେ ଯେତେ ହତ୍ୟା ଲୁଣ୍ଠନ ଯାହା ହେଉଛି, କୌଣସି ଗୋଟିଏ ସମାଧାନ ହେଇପାରୁନାହିଁ। ଏବେ ଷ୍ଟାଫ୍ ସିଲେକ୍ସନରେ ପିଲାମାନେ, ମେଧାବୀ ଛାତ୍ରମାନେ ଏତେ ପରିଶ୍ରମ କରି ପାଠ ପଢ଼ୁଛନ୍ତି, କିନ୍ତୁ ଏମାନେ ଟଙ୍କାର କାରବାର କରି ଯେଉଁମାନେ ମେଧାବୀ ପିଲା ସେମାନେ ବଞ୍ଚିତ ହେଉଛନ୍ତି। ଟଙ୍କା ନେଇ କୋଟି କୋଟି ଟଙ୍କା ଆଜି ବାହାରୁଛି, ତାର ଜ୍ୱଳନ୍ତ ଉଦାହରଣ। ଏଇଭଳି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନେତୃତ୍ୱରେ ସାରା ଓଡ଼ିଶାରେ ଆଜି କୁଶ ପୁତ୍ତଳିକା ଦାହ କରାଯାଉଛି ଏହାର CBI ତଦନ୍ତ ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।